ଆସନ୍ତା 9 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍ ପାଇଁ ଅନଲାଇନରେ ବିକ୍ରି ହୋଇଛି 4000 ଟିକେଟ୍। ହେଲେ ଅନଲାଇନରେ ଟିକେଟ୍ ପାଇଁ ଲମ୍ବା କ୍ୟୁ ଥିବାରୁ ନିରାଶ ହୋଇଥିଲେ କ୍ରିକେଟ ପ୍ରେମୀ। ମାତ୍ର 35 ମିନିଟ୍ ଭିତରେ ଗ୍ୟାଲେରୀର ଟିକେଟ୍ ଶେଷ ହୋଇଯାଇଥିଲା। ସର୍ଭର ଡାଉନ୍ ରହିବାରୁ କିଛି ଲୋକ ଟିକେଟ୍ କିଣିବାରୁ ବଞ୍ଚିତ ହୋଇଛନ୍ତି। କେବଳ ସେତିକି ନୁହେଁ, ବାରବାଟୀରେ ଚାହିଦା ଥିବା 1 ନମ୍ବର, 3 ନମ୍ବର ଏବଂ 5 ନମ୍ବର ଗ୍ୟାଲେରୀର ଟିକେଟ୍ ମିଳିନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି କ୍ରିକେଟ ଲଭରମାନେ। ଅନ୍ୟପଟେ ଆସନ୍ତା 5 ଏବଂ 6 ତାରିଖରେ ଅଫଲାଇନରେ ଟିକେଟ୍ ବିକ୍ରି କିଭଳି ହେବ ସେ ନେଇ ସ୍ଥିତି ଯାଞ୍ଚ କରିଛନ୍ତି ଡିସିପି। ଚଳିତ ଥର ପ୍ରଥମ କରି ଅଫଲାଇନରେ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାଉଣ୍ଟର ରହୁଥିବା ବେଳେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ନୂତନ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ ବୋଲି କହିଛନ୍ତି କଟକ ଡିସିପି।
ସମୟ ଅପରାହ୍ନ 4ଟା। ବାରବାଟୀ ୱାନ୍ଡେ ପାଇଁ ଖୋଲିଲା ଓସିଏ ପକ୍ଷରୁ ଦିଆଯାଇଥିବା ଟିକେଟ୍ ବୁକିଂ ଅନଲାଇନ୍ ସାଇଟ୍। ଅନଲାଇନରେ ମାତ୍ର 4000 ଟିକେଟ୍ ବିକ୍ରି ପାଇଁ ଥିବାବେଳେ ଅନାଉ ଅନାଉ ସରିଗଲା ଟିକେଟ୍। ବହୁ କ୍ରୀଡ଼ାପ୍ରେମୀ ଅନଲାଇନରେ ଟିକେଟ୍ କିଣିବା ପାଇଁ ଦିଆଯାଇଥିବା ସାଇଟ୍ ଖୋଲିବାକୁ ଚେଷ୍ଟା କରିଥିଲେ। ହେଲେ ସାଇଟ୍ରେ କାହାର ନମ୍ବର 12,000 ତ କାହାର 15,000, କାହାର 60,000 କ୍ୟୁରେ ଥିଲା। ହଜାର ହଜାର କ୍ରିକେଟ୍ ଫ୍ୟାନ୍ ଏକାଥରକେ ସାଇଟ୍ ଖୋଲିଥିବାରୁ ସର୍ଭର ଡାଉନ୍ ମଧ୍ୟ ରହିଲା। ଫଳରେ ଅନଲାଇନ୍ ଟିକେଟ୍ କିଣିବାରୁ ବଞ୍ଚିତ ହେଲେ କ୍ରିକେଟ୍ ପ୍ରେମୀ। କେବଳ ସେତିକି ନୁହେଁ, ବାରବାଟୀ ଷ୍ଟାଡିୟମରେ କମ୍ ଟଙ୍କାରେ ଚାହିଦା ଥିବା 1 ନମ୍ବର, 3 ନମ୍ବର, 5 ନମ୍ବର ଗ୍ୟାଲେରୀରେ ଟିକେଟ୍ ମିଳୁନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି କ୍ରିକେଟ୍ ପ୍ରେମୀ। ଗୋଟିଏ ପଟେ ସାଇଟ୍ ଖୋଲୁନଥିବା ବେଳେ ଅନ୍ୟପଟେ ଚାହିଦା ତଥା ମନପସନ୍ଦର ଟିକେଟ୍ କିଣି ନପାରିବାରୁ ନିରାଶ ହୋଇଛନ୍ତି କ୍ରୀଡ଼ାପ୍ରେମୀ।
ଯେହେତୁ 4000 ଟିକେଟ୍ ଅଛି ଆଉ ସେ ଅନଲାଇନ୍ରେ ବୁକ୍ ହେଉଛି, ଅନଲାଇନ୍ରେ ବୁକ୍ ହେଲେ ଆମ ପାଖକୁ ମାନେ ଆସିପାରିଲାନି ଟିକେଟ୍, କାରଣ ଯେତେ ସବୁଠାରୁ ଭଲ ଭଲ ଗ୍ୟାଲେରୀ ଅଛି 1, 3, 5 ଏଇସବୁ ଅନଲାଇନ୍ ଆଭେଲେବଲ୍ ନାହିଁ। ତ ଆମେ ଯେହେତୁ ଏସବୁ ଅନଲାଇନ୍ ଆଭେଲେବଲ୍ ନାହିଁ, ତ ଆମେ ଟିକେଟ୍ ବୁକ୍ କରିପାରିବୁନି, ଆମେ ବଞ୍ଚିତ ହେଲୁ ଷ୍ଟାଡ଼ିୟମରେ ଦେଖିବା ପାଇଁ, ଯାହାଫଳରେ ଆମକୁ ଟିଭିରେ ଦେଖିବାକୁ ପଡ଼ୁଛି।
ଆମେ ଅନେଇଥିଲୁ କି 1, 3, 5 କେମିତି ଆମକୁ ଟିକେ ଗ୍ୟାଲେରୀଟା ମିଳିଯିବ, ପାଖରୁ ଟିକେ ଦେଖାଯିବ ଖେଳଟା, ପ୍ଲେୟାର ମାନେ ଟିକେ ପାଖରୁ ଦେଖାଯିବେ, ଖେଳଟା ଟିକେ ଭଲରେ ଦେଖିପାରିବୁ। ସେଥିପାଇଁ ଅନେଇଥିଲୁ 1, 3, 5ଟା କେମିତି ମିଳିଯିବ। 1, 3, 5 ତ ଆମେ ଖୋଲିଲା ବେଳକୁ ଅଲରେଡ଼ି ନାହିଁ। ତାପରେ ଆମେ ଯେତେବେଳେ 4, 7 ଆମକୁ ଆଭେଲେବୁଲ୍ ଦେଖେଇଲା, ଯେତେବେଳେ 4, 7 ନ କରିବାକୁ ଗଲୁ ସେତେବେଳେ ବି ସେଇଟା ବି ଅନଆଭେଲେବୁଲ୍ ଅବିକା ଦେଖାଉଛି। ସର୍ଭର ସ୍ଲୋ ହେଉଛି, ତାପରେ ସାଇଟ୍ ବି ଖୋଲୁନି, ଏମିତି ହେଇକି ପ୍ରୋବ୍ଲେମ୍ ହେଉଛି। ଅବିକା ପ୍ରାୟତଃ ଦେଖାଉଛି ଆଉ ଟିକେଟ୍ ନାହିଁ, ଏମିତି କିଛି ପ୍ରୋବ୍ଲେମ୍ ହେଉଛି।
ଠିକ୍ 4ଟା ସମୟରେ ତାଙ୍କର ଆପ୍ ଲୋଡ଼୍ କଲୁ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଆମ ଆଗରେ 43,800 କେତେ ଜଣ ଅଛନ୍ତି। ଆମେ ଜାଣିଛୁ ଅନଲାଇନ୍ରେ କାଳେ ଟିକେଟ୍ ଶୀଘ୍ର ବୁକିଂ ହେବ, ତେଣୁକରି ଅନଲାଇନ୍ରେ ଆମେ ବୁକିଂ କଲୁ, କିନ୍ତୁ ଅନଲାଇନ୍ରେ ଆମର ଏପର୍ଯ୍ୟନ୍ତ ସର୍ଭର ଡାଉନ୍ ରହୁଛି। ଆମର ଏଇଠି ଆସିଲା ବେଳକୁ ଏଇଠି ଦେଖନ୍ତୁ, ଆମ ଆଗରେ ଆହୁରି ରହିଲାଣି 43,000 ଲୋକ।
ଆସନ୍ତା 5 ଏବଂ 6 ତାରିଖରେ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଏଥର ମହିଳାଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର କାଉଣ୍ଟର। ଟିକେଟ୍ ବିକ୍ରି ନିମନ୍ତେ ହେବ ମୋଟ 4ଟି କାଉଣ୍ଟର। 2ଟି ପୁରୁଷ, ଗୋଟିଏ ମହିଳା କାଉଣ୍ଟରରେ ମିଳିବ ଗ୍ୟାଲେରୀ ଟିକେଟ୍। ଅନ୍ୟ ଏକ କାଉଣ୍ଟରରେ ରହିବ ଦାମୀ ଏବଂ ଭିଭିଆଇପିଙ୍କ ପାଇଁ ଟିକେଟ୍। ଚଳିତ ବର୍ଷ ପ୍ରଥମ ଥର କରି ଶିଳ୍ପ ନିର୍ଦ୍ଦେଶାଳୟ ରାସ୍ତାରେ ପୁରୁଷଙ୍କ ପାଇଁ 2ଟି ଟିକେଟ୍ କାଉଣ୍ଟର ଥିବାବେଳେ ମହିଳା ଏବଂ ଭିଆଇପି ଟିକେଟ୍ ପାଇଁ କମିଶନରେଟ୍ ପୋଲିସ ମାଜିଷ୍ଟ୍ରେଟ୍ ରାସ୍ତାରେ 2ଟି କାଉଣ୍ଟର କରିଛି। ଟିକେଟ୍ ବିକ୍ରି ପାଇଁ ମୁତୟନ ହେବେ ବରିଷ୍ଠ ଅଧିକାରୀଙ୍କ ସହିତ 10 ପ୍ଲାଟୁନ୍ ପୋଲିସ ଫୋର୍ସ। କାଉଣ୍ଟରରେ ଟିକେଟ୍ ବିକ୍ରି କିଭଳି କରାଯିବ ସେ ନେଇ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତିର ତଦାରଖ କରିଛନ୍ତି କଟକ ଡିସିପିଙ୍କ ସହିତ ଓସିଏର ବରିଷ୍ଠ ଅଧିକାରୀ। ଟିକେଟ୍ ବିକ୍ରି ସମୟରେ ଚଣ୍ଡୀ ଛକରୁ ଷ୍ଟାଡିୟମ ଆଡ଼କୁ ଯାଉଥିବା ଯାନବାହନଗୁଡ଼ିକ ପିଏଚ୍ଡି ଅଫିସ ନିକଟ ପର୍ଯ୍ୟନ୍ତ ଯାଇପାରିବେ। ସେହିପରି ମଧୁସୂଦନ ଷ୍ଟାଚ୍ୟୁ ନିକଟରୁ ଷ୍ଟାଡିୟମ ଆଡ଼କୁ ଆସୁଥିବା ଯାନବାହନଗୁଡ଼ିକ CB1 କଟୁଏର ପର୍ଯ୍ୟନ୍ତ ଯାଇପାରିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କାଉଣ୍ଟର ଟିକେଟ୍ ବିକ୍ରି ବେଳେ ପୋଲିସ ସହିତ ଲୋକମାନଙ୍କ ଉପରେ ନଜର ରଖିବ ସିସିଟିଭି କ୍ୟାମେରା। ସେଥିପାଇଁ ବିଭିନ୍ନ ସ୍ଥାନରେ ଏହି କ୍ୟାମେରା ଲଗାଯାଇଥିବା କହିଛନ୍ତି ଡିସିପି।
जो PhD ଛକ ଅଛି ये साइड ରେ, ଚଣ୍ଡୀ ଛକ ସାଇଡ୍ ରେ, और हमारा जो बैक साइड ରେ CB1 जो ଛକ ଅଛି, ସେ ଦୁଇ ପଟେ ଆମେ ବ୍ଲକିଂ କରିବୁ ଆଣ୍ଡ ଡାଇଭର୍ଜନ କରିବୁ, ତାକି जो ये ଏରିଆ ଅଛି, जो ଜାଗାରେ ଲୋକମାନେ ଫୁଟଫଲ୍ ଅଧିକ ରହିବ, ये ଜାଗାରେ ଟ୍ରାଫିକ୍ ଆସିବ ନାହିଁ और ଲୋକମାନେ ଅଧିକ ହେଲେ ବି ସମସ୍ତ ମାନେ ପାଇଁ କନଭିନିଏଣ୍ଟ ରହିବ।
ମେନଲି ଟ୍ରାଫିକ୍ ମ୍ୟାନେଜମେଣ୍ଟ ଉପରେ ଆଜି ଆଲୋଚନା ହେଲା। ଡିସିପି ନିଜେ ପ୍ରାୟ 2 ଘଣ୍ଟା ନିଜେ ଚାଲି ଚାଲି ସବୁଆଡ଼େ ଦେଖିଲେ, କେଉଁଠି କଣ୍ଟେନର ଥୁଆ ହେଉଛି, କେଉଁଠି ପୋଲିସଙ୍କର କ୍ରାଉଡ଼ କଣ୍ଟ୍ରୋଲ ବାରିକେଡ଼ ହେଉଛି, କେଉଁଠି ପୋଲିସମାନଙ୍କର ଏଡ୍ ପୋଷ୍ଟ ରହୁଛି, କେଉଁଠି ଲୋକମାନଙ୍କର ପାର୍କିଂ ହେଇକି ଲୋକମାନେ ତାଙ୍କର ଭେହିକିଲ୍ ସବୁ ରଖିକିରି ଆସିକି ଲାଇନ୍ରେ ଠିଆ ହେବେ। ସେଥିପାଇଁ ଦୁଇଟା ପାର୍କିଂ ଏରିଆ, ଗୋଟେ ଅପର ବାଲିଯାତ୍ରା ପଡ଼ିଆରେ ଲେଡ଼ିଜ୍ମାନଙ୍କ ପାଇଁ ଆଉ ଜେଣ୍ଟସମାନଙ୍କ ପାଇଁ ଓସିଏ କ୍ରିକେଟ ଏକାଡେମୀ ଗ୍ରାଉଣ୍ଡରେ ହେଉଛି।
ଏଠି ଗ୍ରାଉଣ୍ଡରେ ଆମେ ଗୋଟେ ସେଡ୍ କରୁଛୁ, ଲାଇଟ୍ ଆରେଞ୍ଜମେଣ୍ଟ କରୁଛୁ, ପାନୀୟ ଜଳର ବି ବ୍ୟବସ୍ଥା କରୁଛୁ ତାଙ୍କ ପାଇଁ।
ଅନଲାଇନରେ ଟିକେଟ୍ ବୁକ୍ କରିଥିବା ବ୍ୟକ୍ତି ଆସନ୍ତା 7, 8, 9 ତାରିଖରେ କଟକର କେମ୍ବ୍ରିଜ୍ ସ୍କୁଲ ଏବଂ ଭୁବନେଶ୍ୱର କିଟ୍ ଆଥଲେଟିକ୍ ଏକାଡେମୀରୁ ଟିକେଟ୍ ସଂଗ୍ରହ କରିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।